ବଡ଼ ଗିଫ୍ଟ ଦେବେ ଆଲିଆ। 18 ବର୍ଷ ହେଲେ ମିଳିବ ଆଶ୍ଚର୍ଯ୍ୟକର ଉପହାର। ସେଥିପାଇଁ ପ୍ରତିଦିନ ଇମେଲ ଲେଖନ୍ତି ଅଭିନେତ୍ରୀ। ଆଜ୍ଞା ହଁ, ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ ଝିଅ ରାହାର ଭବିଷ୍ୟତ ପାଇଁ ଏକ ଉତ୍ତମ ଯୋଜନା ପ୍ରସ୍ତୁତ କରି ରଖିଛନ୍ତି। କାରଣ ଝିଅ ରାହାକୁ 18 ବର୍ଷ ହେଲେ କ'ଣ ଗିଫ୍ଟ ଦେବେ, ସେ ସମ୍ପର୍କରେ ଅଭିନେତ୍ରୀ ପ୍ରକାଶ କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆଲିଆ ଭଟ୍ଟ ଏକ ଶୋରେ ସାମିଲ ହୋଇଥିଲେ, ଯେଉଁଥିରେ କାଜଲ ମଧ୍ୟ ପହଞ୍ଚିଥିଲେ। ଏହାରି ମଧ୍ୟରେ କାଜଲ ଆଲିଆଙ୍କୁ କହିଥିଲେ ଯେ ସେ ପ୍ରତିଦିନ ଝିଅକୁ ଇମେଲ ଲେଖନ୍ତି, ଯାହା ସେ ଶୁଣିଛନ୍ତି। ତୁମକୁ ଏହି ଆଇଡିଆ କୁଛ କୁଛ ହୋତା ହୈରୁ ମିଳିଛି କି? ଏହି ଆଇଡିଆର ଶ୍ରେୟ କରଣ ଜୋହର କି ବୋଲି କାଜଲ ପଚାରିଥିଲେ। ଏହାର ଉତ୍ତରରେ ଆଲିଆ କହିଥିଲେ ଯେ ତାଙ୍କୁ ଏହି ଆଇଡିଆ ତାଙ୍କର ଜଣେ ବନ୍ଧୁ ନଚେତ ଆଉ ଜଣେ କେହି ଦେଇଥିଲେ। ଆହୁରି ମଧ୍ୟ ସେ କହିଥିଲେ ଯେ ତାଙ୍କୁ କେହି ଜଣେ କହିଥିଲେ ଯେ ସେ ନିଜ ପିଲା ପାଇଁ ଏମିତି କରନ୍ତି, କିନ୍ତୁ ସେ ଏମିତି ପ୍ରତିଦିନ କରନ୍ତି ନାହିଁ, ବରଂ ପ୍ରତି ମାସକୁ ଥରେ କରନ୍ତି। ଅନ୍ୟପଟେ ଆଲିଆ ମଧ୍ୟ ଏଭଳି କରିବା ଆରମ୍ଭ କରିଦେଇଛନ୍ତି, ଯାହାକୁ ନେଇ ଏବେ ସେ ଖୁଲାସା କରିଛନ୍ତି। ଏହା ବ୍ୟତୀତ ସେ ତାଙ୍କ ଝିଅ ରାହାର 18ତମ ଜନ୍ମୋତ୍ସବରେ ଗିଫ୍ଟ ଦେବେ ବୋଲି କହିଛନ୍ତି। କିନ୍ତୁ ତାଙ୍କ ଝିଅ 12 କିମ୍ବା 13 ବର୍ଷ ହୋଇଗଲେ ସେହି ସବୁକୁ ସେ ମାଗିପାରେ ବୋଲି ଅଭିନେତ୍ରୀ ଭାବୁଛନ୍ତି। ତାଙ୍କ ଝିଅ ପ୍ରତି ଥିବା ଆଲିଆଙ୍କ ଭାବନାକୁ ଖୁବ୍ ପ୍ରଶଂସା କରିଛନ୍ତି ଟ୍ୱିଙ୍କଲ ଖନ୍ନା। ବାପା ମା ସବୁବେଳେ ଛୋଟ ଛୋଟ କଥାକୁ ଭୁଲି ଯାଆନ୍ତି ବୋଲି ତାଙ୍କ ମା ଆଲିଆଙ୍କୁ କହିଥିଲେ, ଯାହା ପ୍ରକୃତରେ ସତ ବୋଲି ସେ ଅନୁଭବ କରିଛନ୍ତି। ଆପଣଙ୍କୁ ଜଣାଇ ରଖୁଛୁ ଯେ ରଣବୀର ଏବଂ ଆଲିଆ ତାଙ୍କ ଝିଅ ରାହାକୁ 2022ରେ ସ୍ୱାଗତ କରିଥିଲେ। 2023 ଖ୍ରୀଷ୍ଟମାସରେ ତାଙ୍କ ଝିଅର ମୁହଁ ରିଭିଲ୍ କରିଥିଲେ, ଯାହା ଭାଇରାଲ ହୋଇଥିଲା। ଯଦି ତାଙ୍କ କ୍ୟାରିୟର କଥା କୁହାଯାଏ, ତେବେ ଆଲିଆ ଭଟ୍ଟ ଖୁବ୍ ଶୀଘ୍ର ସଞ୍ଜୟ ଲୀଲା ଭନସାଲୀଙ୍କ ଫିଲ୍ମ ଲଭ୍ ଆଣ୍ଡ ୱାରରେ ରଣବୀର କପୁର ଏବଂ ବିକି କୌଶଲଙ୍କ ସହ ନଜର ଆସିବେ। ତାଙ୍କର ଫିଲ୍ମ ଆଲଫା ମଧ୍ୟ ଡିସେମ୍ବର 25ରେ ରିଲିଜ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।